ପ୍ରତ୍ୟେକ ମଣିଷକୁ ମନରେ ବେଳେବେଳେ ଅହଙ୍କାର ମାଡ଼ି ଆସେ। ଏହି ପ୍ରଶ୍ନ ଥରେ ଗୁରୁଦେବଙ୍କୁ ଶିଷ୍ୟ ପଚାରିଲେ ଯେ ଗୁରୁଦେବ, ମନରେ ଗୋଟିଏ ଅହଙ୍କାର ଆସେ ଯେ ମୁଁ ପ୍ରଭୁଙ୍କୁ ସବୁକିଛି ଅର୍ପଣ କରିଦେଇଛି। ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଏକଥା ଗୁରୁଦେବଙ୍କୁ ଶିଷ୍ୟ ତ ପ୍ରଶ୍ନ କଲେ, କିନ୍ତୁ ପ୍ରକୃତରେ ଆମେମାନେ ଯେତେବେଳେ ହୋମ ଯଜ୍ଞ ବିଭିନ୍ନ ପ୍ରକାର ଏମିତି କରୁଥାଏ, ବେଳେବେଳେ ଏକ ଅହଙ୍କାର ଆସି ବି ଯାଏ। କେମିତି ଆସେ? ଉଦାହରଣ ନା, କେହି ଜଣେ, ଆରେ ଭାଇ ତମେ ତ ଆସିପାରିଲନି, କି ହୋମ ହେଲା, କି ଯଜ୍ଞ ହେଲା, କି ମନ୍ତ୍ରପାଠ ହେଲା, ବ୍ରାହ୍ମଣମାନେ ସବୁ ଆସିଥିଲେ, 10 ଟିଣ ଘିଅ ପଡ଼ିଲା, ଆହୁରି ଘିଅ, ମାନେ ଏଇ ଯେଉଁ କଥା, ଏଇ ଯେଉଁ ଭାବ, ଏଥିରେ କୁହାଯାଏ ଏକ ଅହଙ୍କାରର ଭାବ ଆସେ। ତେଣୁ ଗୁରୁ ସୁନ୍ଦର ଭାବରେ ବୁଝେଇଲେ କି ଦେଖ, ଯଦି ତୁମେ ପ୍ରତ୍ୟେକ ଜିନିଷକୁ ମୁଁ ଓ ମୋର ବୋଲି ନ ଭାବିବ, ତାହେଲେ ଅହଙ୍କାରର ଲେଶ ମାତ୍ର ନାହିଁ। ଚିନ୍ତା କରନ୍ତୁ, ଯଦି ଆମେ ଘରେ କିଛି ଗୋଟେ ହେଲା, ଏଇଟା ମୁଁ କଲି, ଆଜ୍ଞା ମୁଁ କିଏ କି? ମୁଁ ହେଉଛି କଳିଯୁଗର ସବୁଠାରୁ ବଡ଼ ରାକ୍ଷସ। ସତ୍ୟଯୁଗରେ 4 ଅକ୍ଷର ରାକ୍ଷସ, ତ୍ରେତୟାରେ 3 ଅକ୍ଷର ରାକ୍ଷସ, ଦ୍ୱାପରରେ 2 ଅକ୍ଷର ରାକ୍ଷସ, କଳିଯୁଗରେ ଗୋଟିଏ ଅକ୍ଷର ରାକ୍ଷସ। ସତ୍ୟରେ 4 ଅକ୍ଷର ରାକ୍ଷସ ହିରଣ୍ୟାକ୍ଷ, ତ୍ରେତୟାରେ 3 ଅକ୍ଷର ରାକ୍ଷସ ରାବଣ, ଦ୍ୱାପରରେ 2 ଅକ୍ଷର ରାକ୍ଷସ କଂସ, କଳିଯୁଗରେ ଯେଉଁ ଗୋଟିଏ ଅକ୍ଷର ରାକ୍ଷସ ସେ ହେଉଛି ମୁଁ। ଯିଏ ସଦାବେଳେ କହିବ ମୁଁ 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 କଲି ମୁଁ କଲି, ସିଏ ମଲା, ତାକୁ ପଞ୍ଚମକାର ଖାଇଗଲା। ତେଣୁ ଆପଣ ସଦାବେଳେ ଚିନ୍ତା କରନ୍ତୁ, ଯାହା ହେଉଛି ଈଶ୍ୱରଙ୍କ ଇଚ୍ଛାରେ ହେଉଛି, ଯାହା ହେବ ଈଶ୍ୱରଙ୍କ ଇଚ୍ଛାରେ ହେବ, ଭଲ ହେଉଛି ତ ଈଶ୍ୱରଙ୍କ ଇଚ୍ଛାରେ, ଯଦି କିଛି ମନ୍ଦ ହେଇଛି ତା ମଧ୍ୟ ପ୍ରଭୁଙ୍କ ଇଚ୍ଛା। ତେଣୁ ନିଜର ମୁଁ ପଣକୁ ସଦାବେଳ ପାଇଁ ତ୍ୟାଗ କରିଦିଅନ୍ତୁ, ଦେଖିବେ ଅହଙ୍କାରର ଲେଶ ମାତ୍ର ରହିବନି। ଜୟ ଜଗନ୍ନାଥ।